ଲର୍ଣ୍ଣିଂ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, 7/8/26 ଶୁକ୍ରବାର ତୃତୀୟ ଶ୍ରେଣୀରେ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଦେଖିବା। ତ 2 ଦିନ ହେଲା ଆପଣଙ୍କୁ ଟିକେ କଷ୍ଟ ହେଉଥିବ, ଲେସନ୍ ନୋଟ୍ ପାଇବାରେ ବିଳମ୍ବ ହେଉଥିବ। ଆକ୍ଚୁଆଲି ବିଏଲ୍ଓ ଡ୍ୟୁଟିରେ ଅଛି। 4 ଦିନ ହେଲା ମୁଁ ସକାଳୁ ଘରୁ ଯାଉଛି, ଆସିଲା ବେଳକୁ ରାତି 10ଟା। କାହିଁ ଦିନରେ ଲୋକମାନଙ୍କୁ ମିଳୁନି ବିଲ କାମ ଯୋଗୁଁ, ଆଉ ବିଏଲ୍ଓରେ ହିୟରିଂ ଥିବା ଯୋଗୁଁ ଆଉ ମୁଁ ଲେସନ୍ ପ୍ଲାନ୍କୁ ଠିକ୍ସେ ଡେଲିଭର୍ କରିପାରୁନି ଟାଇମ୍ରେ। ତ ଏବେ ଠିକ୍ଠାକ୍ ଚାଲିବ, ଗୋଟେ ଦିନ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଆଉ ଦ୍ୱିତୀୟ ପିରିୟଡ଼ 10ଟା 15ରୁ 11ଟା 45, ଭାଷା ମହକ, ପ୍ରସଙ୍ଗ ସୋମୁନାର ଆମ୍ବ ଗଛ। OD306 ହେଲା ୟେଲୋ କୋଡ଼୍। ଅଭ୍ୟାସ କାର୍ଯ୍ୟ କରିବେ। ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟକୁ ମନେ ପକାଅ। ଅବ୍ୟୟ ପଦ ସମ୍ପର୍କରେ ଧାରଣା ଦେବେ। ଅନୁମାନ କରି ପ୍ରଶ୍ନର ଉତ୍ତର ଲେଖିବେ। ଉପଯୁକ୍ତ ଅବ୍ୟୟ ପଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରିବେ। ଓ ଏବଂ ଲଗାଇ ଗୋଟେ ଲେଖାଏଁ ବାକ୍ୟ ଲେଖ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, ବିଚିତ୍ର ଆମ ପୃଥିବୀ, ଉଦ୍ଭିଦ ବିଷୟରେ ଜାଣିବା। E304 ହେଲା ୟେଲୋ କୋଡ଼୍। ପତ୍ରରୁ ରଙ୍ଗୋଲି ପ୍ରସ୍ତୁତ କରିବେ। ପତ୍ର ହେଲା TLM। ବିଦ୍ୟାଳୟ ବଗିଚାରୁ ବିଭିନ୍ନ ଆକୃତିର ପତ୍ର ସଂଗ୍ରହ କରିବେ। ଦଳରେ ବସି ପତ୍ରରୁ ରଙ୍ଗୋଲି ପ୍ରସ୍ତୁତ କରିବେ। ନିଜ ନିଜର ରଙ୍ଗୋଲିକୁ ପ୍ରଦର୍ଶନ କରିବେ। ଦଳରେ ଆଲୋଚନା କରିବେ। ଖାତାରେ ଏକ ରଙ୍ଗୋଲି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, ଗଣିତ ମେଳା, ଆକୃତିର ମଜା। M309 ହେଲା ୟେଲୋ କୋଡ଼୍। ତ୍ରିମାତ୍ରିକ ଆକୃତି ସମ୍ପର୍କରେ ଧାରଣା ପାଇବେ। ତ୍ରିମାତ୍ରିକ ମଡ଼େଲ ହେଲା TLM। ଚିତ୍ରରୁ ସମାନ ଆକୃତିକୁ ଗୋଲ ବୁଲାଇବେ। ବିଭିନ୍ନ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ଚିହ୍ନାଇବେ। କାଗଜ ଭାଙ୍ଗି କୋନ୍ ଆଉ ସିଲିଣ୍ଡର ଆକୃତି ତିଆରି କରିବେ। ଜାଲ ବ୍ୟବହାର କରି ସମଘନ ଓ ଆୟତଘନର ପ୍ରସ୍ତୁତ କରିବେ, ଯେଉଁଟାକି ବହିର ଶେଷ ପୃଷ୍ଠାରେ ଅଛି। କୋନ୍ ସିଲିଣ୍ଡର ଆକୃତି ଥିବା ଦୁଇଟି ବସ୍ତୁର ନାମ ଲେଖ। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, ପଲ୍ଲବୀ, Learning English letters part 2। EN303 ହେଲା yellow code. Do comprehension activity. Talk the sentence in mentally. Play the game hopscotch. Do this activity by game. Identify the small letters through activity. Play this game with your friends. ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ବିଚିତ୍ର ଆମ ପୃଥିବୀ, ଉଦ୍ଭିଦ ବିଷୟରେ ଜାଣିବା। E304 ହେଲା ୟେଲୋ କୋଡ଼୍। ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିବେ। ମୂଲ୍ୟାୟନ ଫର୍ଦ୍ଦ ହେଲା TLF। ପ୍ରସଙ୍ଗଟିକୁ ପଢ଼। ପ୍ରସଙ୍ଗର ପୁନରାଲୋଚନା କରିବେ। ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିବେ। ମୂଲ୍ୟାୟନ ଫର୍ଦ୍ଦ ସଂଶୋଧନ କରିବେ। ଘରେ ଉତ୍ତର ଗୁଡ଼ିକୁ ଅଭ୍ୟାସ କର। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ଶରୀର ଓ ବେଲୁନ, CG2। ବେଲୁନକୁ ପାପୁଲି ଆଉ ଆଙ୍ଗୁଠିରେ ମାରିବେ। ବେଲୁନ ହେଲା TLM। ଦଳ ଗଠନ କରିବେ। ବେଲୁନକୁ ଉପରକୁ ଫିଙ୍ଗି ପାପୁଲି ଓ ହାତରେ ମାରି ଖେଳିବେ। ଛୋଟ ଛୋଟ ଦଳରେ ଖେଳଟିକୁ ଖେଳିବେ। ମୁଣ୍ଡ, କାନ୍ଧ, ଛାତି, ହାତରେ ବଲକୁ ମାରିବେ। ସାଙ୍ଗମାନଙ୍କ ସହିତ ଖେଳଟିକୁ ଖେଳ। ଏ ଥିଲା ତୃତୀୟ ଶ୍ରେଣୀ। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଚତୁର୍ଥ ଶ୍ରେଣୀ, ଗଣିତ ମେଳା, ପ୍ରସଙ୍ଗ ବାଣ୍ଟିବା ଓ ମାପିବା। M404 ହେଲା ୟେଲୋ କୋଡ଼୍। ଅଧା ଆଉ ଚଉଠର ଧାରଣା ପାଇବେ। ଚିତ୍ରିତ ଅଂଶ ହେଲା TLM। ନିଜର ହଜିଯାଇଥିବା ଅଂଶକୁ ଯୋଡ଼। ଖେଳ ମାଧ୍ୟମରେ ପିଲାମାନଙ୍କୁ ନିଜର ଅଧା ଅଂଶକୁ ଯୋଡ଼ିବା ପାଇଁ କହିବି। ଚିତ୍ରିତ ଅଂଶ କାର୍ଯ୍ୟ ମାଧ୍ୟମରେ 1 ବିଭକ୍ତ 2 ଓ 1 ବିଭକ୍ତ 4ର ଧାରଣା ଦେବି। ଅଧା ହୋଇଥିବା ଅଂଶରେ ରଙ୍ଗ ଦେବେ। ଚିତ୍ରକୁ ଚାରି ସମାନ ଭାଗ କରିବେ। ଚିତ୍ର ମାଧ୍ୟମରେ 1 ବିଭକ୍ତ 2 ଓ 1 ବିଭକ୍ତ 4କୁ ଦର୍ଶାଅ। ପଞ୍ଚମ ଶ୍ରେଣୀ, ପାଖ ଓ ଦୂର। M513 ହେଲା ୟେଲୋ କୋଡ଼୍। ମିଟର ଓ କିଲୋମିଟର ସାହାଯ୍ୟରେ ମାପିବେ। ମିଟର ବାଡ଼ି ହେଲା TLM। ତୁମ ଘରଠାରୁ ବିଦ୍ୟାଳୟର ଦୂରତା କେଉଁ ଏକକରେ ମାପିବ? ଦୂରତା ମାପର ଏକକ ଗୁଡ଼ିକ ସମ୍ପର୍କରେ ଧାରଣା ଦେବି। ପ୍ରଶ୍ନର ସମାଧାନ କରିବେ। ସାରଣୀ ପୂରଣ କରିବେ। ଏଠି କିଛି ମିଟରକୁ କିଲୋମିଟରରେ ପ୍ରକାଶ କରିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ପଲ୍ଲବୀ। ଚତୁର୍ଥ ଶ୍ରେଣୀର ଟପିକ୍ ହେଲା Between Home and School. EN404 ହେଲା yellow code. Do comprehension activity. See the pictures. Know the various naming word by pictures and sentences. Underline the naming word. Circle the noun, ଯେମିତିକି the girl plays girl, Gopi prays, I will go market. ଏଥିରୁ ସେ ସର୍କଲ୍ କରିବେ ନାଉନ୍ ଗୁଡ଼ାକ ବା ନେମିଂ ୱାର୍ଡ଼ ବାଛିକି। Write 10 naming word. Naming word, 10ଟା naming ୱାର୍ଡ଼ର ନାଁ ଲେଖିବେ। ସେ ପ୍ଲେସ୍ ହଉ, ଥିଙ୍ଗ ହଉ କି କୌଣସି ପର୍ସନର ନାଁ ହଉ। ପଞ୍ଚମ ଶ୍ରେଣୀ, Gone with the scooter. EN501 ହେଲା ୟେଲୋ କୋଡ଼୍।
Do comprehension activity, practice the sentences, discuss practice activity, complete the table, prepare a chart. ଏଠି କିଛି ବ୍ଲାଙ୍କ୍ସ ଦିଆହେଇଛି, ସେଠି ସେମାନେ ଉପଯୁକ୍ତ ଲେଟରକୁ ବ୍ୟବହାର କରି ଶବ୍ଦ ଗଠିବେ। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25, ଚତୁର୍ଥ ଶ୍ରେଣୀ, ପ୍ରକୃତି ସହିତ ବଢ଼ିବା, ଶସ୍ୟ ସଂରକ୍ଷଣ ସମ୍ପର୍କିତ ଧାରଣା ପାଇବେ। ଚିତ୍ର ହେଲା TLM। E410 ହେଲା ୟେଲୋ କୋଡ୍। ଚିତ୍ର ହେଲା TLM। ଚିତ୍ରରେ ଥିବା ପାତ୍ର ଗୁଡ଼ିକର ନାମ କୁହ। ଶସ୍ୟ ସଂରକ୍ଷଣ ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବି। ଶସ୍ୟ ସଂରକ୍ଷଣ ପାଇଁ ବ୍ୟବହୃତ ପାତ୍ରର ନାମ ଲେଖ। ଶସ୍ୟକୁ କିପରି କୀଟପତଙ୍ଗ ଠାରୁ ରକ୍ଷା କରାଯାଉଥିଲା? ଘରେ କେଉଁ ଉପାୟରେ ଶସ୍ୟ ସଂରକ୍ଷଣ କରନ୍ତି ପଚାରି ଲେଖ। ପଞ୍ଚମ ଶ୍ରେଣୀ, ଆମ ବିଦ୍ୟାଳୟ, E504 ହେଲା ୟେଲୋ କୋଡ୍। ଅଭ୍ୟାସ କାର୍ଯ୍ୟ କରିବେ। ପ୍ରସଙ୍ଗରେ ଆମେ କ'ଣ ଶିଖିଲେ? ଅଭ୍ୟାସ ପ୍ରଶ୍ନ, ଯେଉଁଟାକି 1ରୁ 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବି। ପ୍ରଶ୍ନର ଉତ୍ତର ଲେଖିବେ। ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ପରିବେଶର ଯତ୍ନ ନିଅ। ପଞ୍ଚମ ଆଉ ଷଷ୍ଠ ପିରିୟଡ଼ 2ଟା 10ରୁ 3ଟା 30, ଚତୁର୍ଥ ଶ୍ରେଣୀ, ଭାଷା ମହକ। ପ୍ରସଙ୍ଗ ଓଡ଼ିଶା ମୋର ଦେଶ। OD416 ହେଲା ୟେଲୋ କୋଡ୍। ଅଭ୍ୟାସ କାର୍ଯ୍ୟ କରିବେ। ଗଛର ଅନ୍ୟ ନାମ କ'ଣ? ଅଭ୍ୟାସ କାର୍ଯ୍ୟ କରାଇବି। ପ୍ରତିଶବ୍ଦ ଲେଖିବେ। ଯୋଡ଼ି ଶବ୍ଦ, ରାଜ୍ୟର ଅଧିବାସୀଙ୍କ ନାମ ଲେଖିବେ। ମନରୁ ପାଞ୍ଚଟି ଶବ୍ଦ ଲେଖ। ପଞ୍ଚମ ଶ୍ରେଣୀ, ଯେ ଥାଏ ପର ଉପକାରେ। OD514 ହେଲା ୟେଲୋ କୋଡ୍। ଅଭ୍ୟାସ କାର୍ଯ୍ୟ କରିବେ। ବାକ୍ୟ ଗୁଡ଼ିକୁ ପଢ଼ିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପ୍ରତିଶବ୍ଦ ନେଇ ବାକ୍ୟ ଲେଖିବେ। ବାକ୍ୟ ଗୁଡ଼ିକୁ ପଢ଼ିବେ ଏବଂ ଦଳରେ ଆଲୋଚନା କରିବେ। ପ୍ରତିଶବ୍ଦ କିଛି ଶବ୍ଦ, ଆକାଶ, ପୃଥିବୀ, ପକ୍ଷୀ, ଏସବୁ ପ୍ରତିଶବ୍ଦ ଲେଖି ଘରୁ ଆଣିବେ। ଷଷ୍ଠ ପିରିୟଡ଼ 3ଟା 30ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, ଶାରୀରିକ ଶିକ୍ଷା, ବଲ୍ ଖେଳିବେ। ଦଳରେ ବ୍ୟାଟ୍ ବଲ୍ ଖେଳିବେ। ତ ଇଏ ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ 7 ତାରିଖର।